ହଁ ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଏ ରାକ୍ଷସୀ ନତାଶାର ସେତିକିରେ ନାଟକ ସରୁନି, ଆଜି ପୁଣି ମଧ୍ୟ ମୁକ୍ତିଙ୍କୁ କନ୍ଦେଇବାକୁ ଲାଗୁଛି। ଯେତେବେଳେ ମୁକ୍ତି ନତାଶା ରୁମ୍ ଭିତରକୁ ଆସି କହୁଛନ୍ତି କି ଏବେ ତୁ ଠିକ୍ ଅଛୁ ତ? ଆଉ ଏହି ସମୟରେ ନତାଶା କହୁଛି କି ସେ କଥା ଛାଡ଼ ନା ମାହି, ତୋ ପାଉଁଜିଟା ମୋତେ ବହୁତ ସୁନ୍ଦର ଲାଗୁଛି, କିଏ ଜିଜୁ ଆଣି ଦେଇଛନ୍ତି କି? କିନ୍ତୁ ମୋ ମନ ତୋ ଏଇ ପାଉଁଜି ଉପରକୁ ଆସିଯାଇଛି, ମୋତେ ଏଇଟା ହିଁ ଦରକାର। ଆଉ ମୁକ୍ତି କହୁଛନ୍ତି କି ଏ ପାଉଁଜି ଏତେ ବି ଭଲ ନୁହେଁ ନତାଶା, କାଲି ଆମେ ମାର୍କେଟ ଯାଇ ତୋ ପାଇଁ ଆଉ ଗୋଟେ ହଳ ନେଇ ଆସିବା। ଆଉ ନତାଶା କହୁଛି କି ସାମାନ୍ୟ ଏଇ ପାଉଁଜିଟା ତୋ ଭଉଣୀକୁ ଦେଇପାରିବୁନି? ହଉ ତୁ ନ ଦେ, ମୁଁ ନିଜେ ନେଇ ଯାଉଛି। ଆଉ ଏହା କହି ମୁକ୍ତିର ଗୋଡ଼ରୁ ପାଉଁଜି ଖୋଲିବାକୁ ଲାଗୁଛି। ଆଉ ଏହା ଦେଖି ମୁକ୍ତି ପୁରା କାନ୍ଦିବାକୁ ଲାଗୁଛନ୍ତି। ଆଉ ନତାଶା ପାଉଁଜି ଖୋଲି ନିଜେ ନିଜେ ପିନ୍ଧିବାକୁ ଲାଗୁଛି। ଆଉ ମନେ ମନେ କହୁଛି କି ଆଜି ଯେମିତି ତୁ ନ ଚାହିଁକି ବି ତୋ ପାଉଁଜି ମୁଁ ଛଡ଼େଇ ଆଣିଲି, ସେମିତି ଗୋଟେ ଦିନ ଆସିବ ତୋ ଠାରୁ ତୋ ସ୍ୱାମୀ ଆଉ ସିନ୍ଦୁରକୁ ଛଡ଼େଇ ନେବି ମୁକ୍ତି। ଆଉ ଠିକ୍ ଏହି ସମୟରେ ଆଦିତ୍ୟ ଆସି ପହଞ୍ଚି ଯାଉଛନ୍ତି ଆଉ ସେ ପାଉଁଜିକୁ ଛଡ଼େଇ ଆଣୁଛନ୍ତି। ଆଉ ରାଗିକି କହୁଛନ୍ତି କି ତମର ସାହସ କେମିତି ହେଲା ମୁକ୍ତିଙ୍କ ପାଖରୁ ତାଙ୍କ ପାଉଁଜି ଛଡ଼େଇ ଆଣିବା ପାଇଁ? ହଁ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ଭଲ ଲାଗିଲା ଯେ ଆଦିତ୍ୟ ଠିକ୍ ସମୟରେ ଆସି ସେ ନତାଶାକୁ ଠିକ୍ ଜବାବ ଦେଇଛନ୍ତି ବୋଲି, ଆମକୁ କମେଣ୍ଟରେ ନିଶ୍ଚିନ୍ତ କହିବେ।
ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।